ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦଶମ କ୍ଲାସ୍ର ପୋୟମ୍ ଭିଲେଜ୍ ସଙ୍ଗର ସମସ୍ତ ପ୍ରୋବାବୁଲ୍ MCQ question answer ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଭିଲେଜ୍ ସଙ୍ଗ। ପିଲେ, ଯାହାକି ଆମର ଆସନ୍ତା ଆନୁଆଲ୍ HSC exam ପାଇଁ ବହୁତ ବହୁତ ତୁମମାନଙ୍କୁ ସାହାଯ୍ୟ କରିବ। ତାହେଲେ ଦେଖିବା ଆମର ପ୍ରଥମ ଯେଉଁ ଭିଲେଜ୍ ସଙ୍ଗର କେତେ ଗୁଡ଼ିଏ କ୍ୱେଶ୍ଚନ୍, ଯାହା ଆମେ ଆଲୋଚନା କରିବା, ଯେଉଁଟାକି ପରୀକ୍ଷାରେ ପଡ଼ିବ। ତାହେଲେ ଦେଖିବା first question, the poet of Village Song is dash. ତ ପିଲେ, ଏଇଟା ଆମେ ଜାଣିଛୁ, ଫାଷ୍ଟ ଏହି ବିଷୟର ପୋଏଟ୍ ହେଉଛନ୍ତି ସରୋଜିନୀ ନାଇଡୁ। କିଏ ନା ସରୋଜିନୀ ନାଇଡୁ। ତାପରେ ପିଲେ, ଆମେ ଦେଖିବା second question answer, the girl in the poem Village Song is going to grieve her dash. ତ ଏହାର ଉତ୍ତର ହେବ ପିଲେ, ହର୍ ଲଭର। କିଏ ନା ହର୍ ଲଭର। ସେ ତାର ଲଭରକୁ ଗ୍ରିଭ୍ କରିବା ପାଇଁ ଚାହୁଁଥିଲା। ତାପରେ 3 ନମ୍ବରର କ୍ୱେଶ୍ଚନ୍ ଦେଖିବା ପିଲେ, which word of the following in the poem Village Song is used by the mother out of her love and affection? ତ 3 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ପିଲେ ଆମର ହନି। କ'ଣ ନା ହନି। 4 ନମ୍ବର କ୍ୱେଶ୍ଚନ ହେଉଛି ପିଲେ, the mother in the poem Village Song tells her child that the world is full of dash. ଅର୍ଥାତ୍ ଏ ପୃଥିବୀଟା ତାଙ୍କ ମା ପିଲାଟାକୁ କେଉଁ ହିସାବରେ ଦର୍ଶାଇବାକୁ ଚାହୁଁଛନ୍ତି? ତ ସେଇଟା ହେଉଛି ପିଲେ ପ୍ଲେଜର। ମା କହୁଛନ୍ତି ଏ ପୃଥିବୀଟା ପ୍ଲେଜରରେ ଭର୍ତ୍ତି ହେଇଛି, ପରିପୂର୍ଣ୍ଣ। 5 number question, the flowers that glisten in the poem Village Song are dash. ତ ଏହାର ଉତ୍ତର ହେଉଛି ପିଲେ 5 ନମ୍ବରର ସି, ଲୋଟସ୍ ଆଣ୍ଡ ଲିଲି। କେଉଁ କେଉଁ ଫୁଲ କଥା କୁହାହେଇଛି ନା ଲୋଟସ୍ ଆଉ ଲିଲି। 6 ନମ୍ବରର କ୍ୱେଶ୍ଚନ୍ ହେଉଛି, where the girl in the poem Village Song is going to? ତାହେଲେ ଏଇ ବିଷୟରେ ଯେଉଁ ଆମେ ଭିଲେଜ ସଙ୍ଗ ବିଷୟଟା, ତ ଏଇ ବିଷୟରେ ଝିଅଟି କେଉଁଠି ଯିବା ପାଇଁ ଚାହୁଁଥିଲା? ତ ଏହାର ଉତ୍ତର ହେଉଛି ପିଲେ ଦ ଫରେଷ୍ଟ। ଝିଅଟି ଫରେଷ୍ଟକୁ ଯିବା ପାଇଁ ଚାହୁଁଥିଲା। ତା ପର କ୍ୱେଶ୍ଚନ୍ 7 ନମ୍ବର ହେଉଛି ପିଲେ, who are calling the girl in the poem Village Song? ତାହେଲେ ଏଇ ଭିଲେଜ ସଙ୍ଗ ବିଷୟରେ ଝିଅଟିକୁ କେଉଁମାନେ ଡାକୁଥିଲେ? ତ ଏହାର ଉତ୍ତର ହେବ ପିଲେ ଆମର 7 ନମ୍ବରର ସି, ଦ ଫେୟାରି ଫଲ୍କ। କିଏ ନା ଦ ଫେୟାରି ଫଲ୍କ। 8 ନମ୍ବର କ୍ୱେଶ୍ଚନ୍ ହେଉଛି ପିଲେ, the mother in the poem Village Song does not want her sweet child to dash her bridegroom. ତାହେଲେ ଏଇ ବିଷୟରେ ଯେଉଁ ଭିଲେଜ ସଙ୍ଗ, ତାର ମା କ'ଣ ଚାହୁଁନଥିଲା? ତ ଉତ୍ତର ହେବ ପିଲେ 8 ନମ୍ବରର ଏ, ଗ୍ରିଫ। କ'ଣ ପାଇଁ ଗ୍ରିଫ? ଯେ ତାର ମା ଚାହୁଁନଥିଲା ଯେ ତାର ବରକୁ ସେ କୌଣସି ଦୁଃଖ ଦଉ। 9 ନମ୍ବର ଦେଖିବା ପିଲେ, the girls tells her mother that she cannot stay in the house because dash are calling. କ୍ୱେଶ୍ଚିନ୍ଟି ହେଉଛି ପିଲେ, ଝିଅଟି କ'ଣ ପାଇଁ ଘରକୁ ରହିବା ପାଇଁ ଚାହୁଁନଥିଲା, ତାର କାରଣ କ'ଣ? ତ 9 ନମ୍ବର ଉତ୍ତର ହେବ ପିଲେ B, the voice of the fairy folk. ତାକୁ ଫେରି ଫୋକ୍ର ଭଏସ୍ ତାକୁ ଡାକୁଥିଲେ। 10 number, the mother in the poem Village Song address the child as honey child since dash. ତ ଏହାର 10 ନମ୍ବରର ଉତ୍ତର ହେବ C, the child is sweet to the mother. ନା କ'ଣ ପାଇଁ ପିଲେ ଡାକନ୍ତି ନା ପ୍ରତ୍ୟେକ ମାଙ୍କ ପାଇଁ ତାଙ୍କର ପିଲା ଛୁଆ ବହୁତ ମାନେ ଭଲ ପାଆନ୍ତି। ସମସ୍ତ ମା ମାନେ ନିଜର ପିଲାଙ୍କୁ ଭଲ ପାଆନ୍ତି। ତ ନିହାତି ସୁଇଟ୍ ତାଙ୍କୁ ମିଠା ବହୁତ ପିଲା ମାନେ ତାଙ୍କୁ ମିଠା ଲାଗେ। ତ ସେଇଥିପାଇଁ ତାଙ୍କର ପିଲାଙ୍କୁ ସେ ସୁଇଟ୍ ବୋଲି ଏଠି ସମ୍ବୋଧନ କରୁଛନ୍ତି। The river eels in Village Song are haunted by the dash. ତ ଏଇଠି 11 ନମ୍ବରର ଉତ୍ତର ହେବ ପିଲେ କୋଇଲ। ନା କିଏ? ନା କୋଇଲ। Answer B. According to the Honey Child, 12 number, according to the Honey Child, the bridal song and cradle songs have cadence of dash. ତ ଏଇ ବିଷୟର କ୍ୱେଶ୍ଚନଟା ହେଉଛି ପିଲେ ନା, according to the Honey Child, honey ଚାଇଲ୍ଡଙ୍କ ଅନୁସାରେ ବ୍ରିଡାଲ ସଙ୍ଗ ଆଉ କ୍ରେଡଲ ସଙ୍ଗ କ'ଣ, କେଉଁ ହିସାବରେ ସେ ଭାବିଛନ୍ତି? ତ ସେଇଟା 12 ନମ୍ବର ଉତ୍ତର ହେବ ପିଲେ ସି। କ'ଣ ନା ସି, ସେଇଟା ସେ ସୋର। ସୋର ଅର୍ଥାତ୍ ଦୁଃଖ। ତ କ୍ରେଡଲ ସଙ୍ଗ ଆଉ ବ୍ରିଡାଲ ସଙ୍ଗ ସେ ଝିଅଟି ପାଇଁ ସବୁ କ'ଣ ଦୁଃଖ ବୋଲି ସେ ଭାବିଛନ୍ତି। 13 number, the number of question asked by the mother to the daughter in the poem Village Song is. ତାହେଲେ କେତୋଟି କ୍ୱେଶ୍ଚେନ୍ ପଚାର ହେଇଛି? କିଏ ପଚାରିଛନ୍ତି ନା ମଦର ପଚାରିଛନ୍ତି। କାହାକୁ ନା ଝିଅକୁ। କେତୋଟି କ୍ୱେଶ୍ଚେନ୍ ପିଲେ? ତାହେଲେ ଆମେ ଦେଖିବା 13 ନମ୍ବରର ସେଇଟା ହେଉଛି ପାଞ୍ଚଟି କ୍ୱେଶ୍ଚେନ୍। କେତୋଟି? ପାଞ୍ଚଟି। ତାହେଲେ ଆନ୍ସର ଡି। କ'ଣ? ଡି। 14 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। The mother ask question to her daughter dash. ତ ଏଇଠି ଝିଅଟିକୁ ତାର ମା କ୍ୱେଶ୍ଚନ୍ ପଚାରିଛନ୍ତି, କ'ଣ ପାଇଁ ପଚାରିଛନ୍ତି? ତ 14 ନମ୍ବର ଉତ୍ତର ହେବ ପିଲେ C, not to leave her and to marry her bridegroom. ନା କ'ଣ ପାଇଁ ନା ସେ ଯେମିତି ତାଙ୍କୁ ନ ଛାଡ଼ିକି ଯାଆନ୍ତୁ ଆଉ ସେ ଝିଅ, ତାଙ୍କର ଝିଅ ଯେମିତି ବାହା ହୁଅନ୍ତୁ, ତ ସେ ସେଇଥିପାଇଁ ସେ ଚାହୁଁଥିଲେ। ତାପରେ 15 ନମ୍ବର କ୍ୱେଶ୍ଚନ ଦେଖିବା ପିଲେ। The jewels were ready for the dash. ଏଇଠି ଜୁଏଲ୍ସ କାହା ପାଇଁ ରେଡ଼ି ହେଇଥିଲା? ଯାହା ସବୁ ଜୁଏଲେରୀ ସବୁ ପ୍ରସ୍ତୁତ ହେଇଥିଲା, କାହା ପାଇଁ ପ୍ରସ୍ତୁତ ହେଇଥିଲା? ତ ଆମେ ଜାଣିଛୁ ପିଲେ, ଏଇଟା ଡଟର ପାଇଁ ପ୍ରସ୍ତୁତ ହେଇଥିଲା। କାହା ପାଇଁ? ଦ ଡଟର। ହେଲା, ଉତ୍ତର ହେଉଛି the daughter. The mother in the poem Village Song has feed her honey child on dash. ତାହେଲେ କ୍ୱେଶ୍ଚନ ହେଉଛି ପିଲେ, ଭିଲେଜ ସଙ୍ଗରେ ଝିଅଟିର ମା ତାକୁ କ'ଣ ସବୁ ଖୁଆଇଛନ୍ତି? ତ ଉତ୍ତର ହେବ ପିଲେ ଆମର ବି, ଡେଲିସିୟସ୍ ଫୁଡ୍। କ'ଣ ନା ଡେଲିସିୟସ୍ ଫୁଡ୍ ସବୁ ଖୁଆଇଛନ୍ତି। କ'ଣ ଖୁଆଇଛନ୍ତି? Delicious food. 17 number, the honey child tells her mother that she is going to dash. ତ ଏଇ ହନି ଭିଲେଜ ସଙ୍ଗରେ ପିଲେ କ'ଣ ନା ଝିଅଟି ତାର ମାଆକୁ କ'ଣ କହୁଛି? କହୁଛି ଯେ ସେ କୋଉଠି ଯିବ, ସେ କୋଉଠିକୁ ଯିବା ପାଇଁ ଇଚ୍ଛା କରୁଛି। କ୍ୱେଶ୍ଚନର ଅର୍ଥ ହେଉଛି ସେୟା। ହେଲେ ସେ କୋଉଠିକି ଯିବା ପାଇଁ ଇଚ୍ଛା ହେଉଛି ପିଲେ? ସେ ଫରେଷ୍ଟକୁ ଯିବା ପାଇଁ ଇଚ୍ଛା ହେଉଛି। କୋଉଠି ସେ ଯିବା ପାଇଁ କହୁଛି? ସେ ଫରେଷ୍ଟକୁ ଯିବା ପାଇଁ କହୁଛି। ତାହେଲେ ଆନ୍ସର ହେବ ଆମର C, the forest. The champa bucks are blowing dash. ତାହେଲେ କ୍ୱେଶ୍ଚନଟା ହେଉଛି ଚମ୍ପା ବକ୍ସ କୋଉଠି ବ୍ଲୋ କରୁଛି? ତ 18 ନମ୍ବର ଆନ୍ସର ହେବ ପିଲେ ଇନ୍ the wild forest. କୋଉଠି? In the wild forest. 19 number question ପିଲେ, the mother request her daughter on the event of her wedding not to dash. ତ ଏଇଠି ମା ଝିଅକୁ କ'ଣ ରିକ୍ୱେଷ୍ଟ କରୁଛି? ତ କ'ଣ ରିକ୍ୱେଷ୍ଟ କରୁଛି ପିଲେ? ଉତ୍ତର ହେବ ଆମର 19 ନମ୍ବରର C, to grieve her lover. ତାର ଲଭରକୁ ଯେମିତି ସେ ଦୁଃଖ ନ ଦଉ। କ'ଣ କରୁ ସେ? ତାର ଲଭରକୁ ସେ ଯେମିତି ଦୁଃଖ ନ ଦଉ। ତାପରେ ଆମେ 20 ନମ୍ବର କ୍ୱେଶ୍ଚନ ଦେଖିବା ପିଲେ। The bridal songs and cradle songs have cadence of sorrow. Here the underline word means dash. ତ ଏଇଠି ପିଲେ କ୍ୟାଡେନ୍ସ ହେଉଛି ଅଣ୍ଡରଲାଇନ୍ ୱାର୍ଡ। ତ କ୍ୟାଡେନ୍ସର ଅର୍ଥ କ'ଣ ବୋଲି ପଚାରିଛି। ତ 20 ନମ୍ବରରେ ଆନ୍ସର ହେବ ପିଲେ ଆମର the rhythmic flow of sound. କ'ଣ? The rhythmic flow of sound. ହେଲା, 21 ନମ୍ବର ଦେଖିବା ପିଲେ ଆମେ। Who are calling the girl in the poem Village Song?
ତାହେଲେ who are calling the girl poem Village Song? ତାହେଲେ ଭିଲେଜ ସଙ୍ଗରେ ଝିଅଟିକୁ କିଏ ଡାକୁଛି? 21 ନମ୍ବର ଉତ୍ତର ହେବ ପିଲେ ଦ ଫେରି ଫଲ୍କ। କ'ଣ ନା the fairy folk, answer B. The poem Village Song, mother tells her daughter that the bridal robes are dash. ତ 22 ନମ୍ବର ଉତ୍ତର ହେବ ପିଲେ ଇନ୍ the loom. ତ ବ୍ରିଡାଲ ରୋବ୍ ଗୁଡ଼ାକ କୋଉଠି ଅଛି ନା ଲୁମ୍ରେ ଅଛି। The bridal, 23 number, the bridal robes as described in Village Song are dash. ତାହେଲେ ଏଇଠି ପୋଏମ୍ ଅନୁସାରେ ଭିଲେଜ ସଙ୍ଗରେ ବ୍ରିଡାଲ ରୋବ୍ସକୁ କେଉଁ ହିସାବରେ ବର୍ଣ୍ଣନା କରାହେଇଛି? ତାହେଲେ ଦେଖିବା ପିଲେ, କେଉଁ ହିସାବରେ ବର୍ଣ୍ଣନା କରାହେଇଛି ଆମେ ପଢ଼ିଛେ। 23 ନମ୍ବର ଉତ୍ତର ହେବ C, silver and saffron glowing. କ'ଣ ନା ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ। ତାପରେ ଆମେ ପିଲେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ସମସ୍ତେ ଭଲ ଭାବରେ ପଢ଼ିବ। ଏଇଟା ବାରମ୍ବାର ଯାଇକି ରିଭିଜନ କଲେ ନିହାତି ଭଲ ରେଜଲ୍ଟ କରିବ ସମସ୍ତେ। 24 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। In the poem Village Song, the mother say that the bridal cakes are on the dash. ତାହେଲେ ବ୍ରିଡାଲ ଯେଉଁ କେକ୍ଟା ତିଆରି ହେଉଥିଲା, ତ ସେଟା କେଉଁଠି ଅଛି? ତ ତାର ଉତ୍ତର ହେବ ପିଲେ ହର୍ଥ। କେଉଁଠି ଅଛି ନା ହର୍ଥରେ ଅଛି। କେଉଁଠି ଅଛି? ହର୍ଥରେ ଅଛି। 24 ନମ୍ବର, 25 ନମ୍ବର ଦେଖିବା। Where do the lotus lilies glisten? ତାହେଲେ ଲୋଟସ୍ ଆଉ ଲିଲି କେଉଁଠି ଗ୍ଲିଷ୍ଟ କରୁଛି? ତ ୟାର ଉତ୍ତର ହେବ ପିଲେ 25 ନମ୍ବରର ଆମର B, in the koi haunted hills. କେଉଁଠି ନା in the koi haunted hills, answer B. 26 number ଦେଖିବା ପିଲେ। Honey child, honey child, whither are you going, sorry, whither are you going? Here the underline word means କ'ଣ? ତ ଏଠି ୱେଦରର ଅର୍ଥ ପଚରା ହେଇଛି। ତ 26 ନମ୍ବର ଉତ୍ତର ହେବ ପିଲେ ଡି। କ'ଣ ନା ଡି। ୱେଦର ମାନେ କ'ଣ? ୱେୟାର, କୋଉଠି, କୋଉଠି ଯାଉଛି ଝିଅଟା, କୋଉଠି ଯାଉଛି। 27 number, who on golden grain has fed you? Here the underline expression means dash. ତାହେଲେ ପିଲେ ଏଠି ଅଣ୍ଡରଲାଇନ୍ ଏକ୍ସପ୍ରେସନରେ ଅଛି ଗୋଲ୍ଡେନ୍ ଗ୍ରେନ୍। ତ ଏଠି ଗୋଲ୍ଡେନ୍ ଗ୍ରେନ୍ର ଅର୍ଥ ପଚରାଯାଇଛି। ତାହେଲେ ଗୋଲ୍ଡେନ୍ ଗ୍ରେନ୍ର ଅର୍ଥ କ'ଣ ଆମେ ଦେଖିବା ପିଲେ, ସେଟା ହେଉଛି ଡେଲିକେଟେଡ୍ ଡିସ୍। ଡେଲିକେଟ୍ ଡିସ୍। କ'ଣ ନା ଡେଲିକେଟ୍ ଡିସ୍, ସୁସ୍ୱାଦୀୟ ଖାଦ୍ୟ ହେଲା। 28 ନମ୍ବର ଦେଖିବା ପିଲେ। The wind of death tomorrow in the poem Village Song means dash. ତାହେଲେ ଏଇ ଯେଉଁ ବୋଲ୍ଡ ହେଇକି ଯେଉଁ ଅଛି the wind of death tomorrow, ତ ୟାର ପ୍ରକୃତ ଅର୍ଥ କ'ଣ ବୋଲି କୁହାହେଇଛି ଭିଲେଜ ସଙ୍ଗରେ? ତ ତାର ଅର୍ଥ ଆମେ ଦେଖିବା ପିଲେ 28ର, ସେଟା ହେଉଛି D, the sorrow and suffering. କ'ଣ ନା the sorrow and suffering. 29 question ପିଲେ, 29 number, which are the sweeter sound than the bridal songs? ତ ଏଇଠି ଚାଇଲ୍ଡ ହିସାବରେ ବା ସେ ଝିଅଟି ହିସାବରେ କେଉଁଟା ସୁଇଟର ସାଉଣ୍ଡ ବୋଲି ସେ ଝିଅଟି କହିଛି ବ୍ରିଡାଲ ସଙ୍ଗ ତୁଳନାରେ? ତ 29ର ଉତ୍ତର ହେଉଛି ପିଲେ ଦ ଫରେଷ୍ଟ ନୋଟ୍ସ। କ'ଣ ନା the forest notes, A, option A. ତାପରେ ପିଲେ ଆମେ 30 ନମ୍ବର ଯିବା। ତ 30 ନମ୍ବର ଅଛି question, cradle songs are the songs of dash. ତ କ୍ରେଡଲ ସଙ୍ଗସ୍ କାହାର ସଙ୍ଗସ୍ ବୋଲି ପଚରାଯାଇଛି। ତ 30 ନମ୍ବର ଉତ୍ତର ହେବ ପିଲେ ଆମର ବି, ଚାଇଲ୍ଡହୁଡ୍ ଡେଜ୍। କ'ଣ ନା ଚାଇଲ୍ଡହୁଡ୍ ଡେଜ୍, ଯେଉଁଟା ଆମର କ'ଣ ଛୋଟ ପିଲାବେଳେ ଆମର ମା ମାନେ ଆମକୁ ଶୁଣାନ୍ତି, ତ ସେଇଟାକୁ କ୍ରେଡଲ ସଙ୍ଗସ୍ ବୋଲି କୁହାଯାଏ ହେଲା। ତାପରେ 31, 31ର କ୍ୱେଶ୍ଚନ୍ ହେଉଛି, who was popularly known as the Nightingale of India? ତାହେଲେ ଏଇଟା ଆମେ ସମସ୍ତେ ଜାଣିଛୁ ଯେ ନାଇଟ୍ ଏଞ୍ଜେଲ ଅଫ୍ ଇଣ୍ଡିଆ କିଏ? ସେ ହେଉଛନ୍ତି ଆମର ସରୋଜିନୀ ନାଇଡୁ। କିଏ ନା ସରୋଜିନୀ ନାଇଡୁ ହେଲା, ଆନ୍ସର ବି। ତାପରେ 32 ଦେଖିବା। The poem Village Song appeared in the book dash. ତ ଏଇ ଯେଉଁ ପୋଏମଟା ଅଛି ଭିଲେଜ ସଙ୍ଗ, ଏଇଟା କେଉଁ ବହିରେ ଦୃଶ୍ୟମାନ ହେଇଥିଲା ବୋଲେ ଆସିଥିଲା? ତ 32ର ଉତ୍ତର ହେବ ପିଲେ ଆମର କ'ଣ? ଡି। କ'ଣ? D, The Golden Threshold. The Golden Threshold ହେଲା। କ'ଣ ନା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ।
ତାପରେ କ୍ୱେଶ୍ଚନ୍ ନମ୍ବର 33 ଦେଖିବା। The mother in the poem Village Song addressed the child as honey child since. ତ ଏହାର ଉତ୍ତର ହେବ ଯେ ପିଲେ, 33ର the child is sweet to the mother. ତ ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛୁ ଯେ ଏହି ବିଷୟରେ ମା ଝିଅକୁ କ'ଣ ବୋଲି ସମ୍ବୋଧନ କରିଛି? ହନି ଚାଇଲ୍ଡ ବିଷୟ, ସରି, ଚାଇଲ୍ଡ is sweet. ସବୁ ମାଆଙ୍କ ପାଇଁ, ସବୁ ବାପାଙ୍କ ପାଇଁ ପିଲା ଛୁଆ ନିହାତି ତାଙ୍କ ପାଇଁ ବହୁତ ପ୍ରିୟ ହେଇଥାନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 34 ଦେଖିବା ପିଲେ। The expression "the laughter of the sun today" in the poem Village Song means କ'ଣ? ତାହେଲେ ଯେଉଁ "the laughter of the sun today", ୟାର ଅର୍ଥ କ'ଣ ବୋଲି ପଚରାଯାଇଛି। ତ ତାର ଅର୍ଥ ହେଉଛି ପିଲେ, ହ୍ୟାପିନେସ୍ ଆଣ୍ଡ ପ୍ଲେଜର। କ'ଣ ନା ଦ ହ୍ୟାପିନେସ୍ ଆଣ୍ଡ ପ୍ଲେଜର। ତାହେଲେ ପିଲେ, ଆମେ ଅଲରେଡ଼ି 34ଟା କ୍ୱେଶ୍ଚେନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିସାରିଛୁ ଏ ବିଷୟର। ତ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବେ। ଆଉ ବାରମ୍ବାର ଭିଡ଼ିଓଟିକୁ ଦେଖିବା ଦ୍ୱାରା, ରିଭିଜନ୍ କରିବା ଦ୍ୱାରା ଅତି ସହଜରେ ମନେ ରହିଯିବ। ତ ସମସ୍ତେ ନିହାତି ଦେଖିବେ ଭିଡ଼ିଓଟା ଆଉ ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। ଧନ୍ୟବାଦ।